ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଗୋଟେ ସମୟ ଥିଲା ଯେତେବେଳେ ଲୋକମାନେ କହୁଥିଲେ ତାର ଜନ୍ମ କେବଳ ଚୁଲିମୁଣ୍ଡ ପାଇଁ ଆଉ ତାର ଠିକଣା ହେଉଛି ଘରର ଚାରିକାନ୍ଥ ଏବଂ ଓଢ଼ଣା ତଳେ ସେ ନିଜର ପରିଚୟ ଖୋଜେ। କିନ୍ତୁ ଆଜି ସମୟ ବଦଳିଛି, ଏସବୁ ଭିତରେ ସେ ନିଜର ପରିଚୟ ସୃଷ୍ଟି କରିପାରିଛି। ଓଢ଼ଣାରୁ ବାହାରି, ଚାରିକାନ୍ଥରୁ ବାହାରି ସେ ଲେଖିକା ହୋଇପାରିଛି, ଅଭିନେତ୍ରୀ ହୋଇପାରିଛି, ରାଜନୀତି କରିପାରିଛି, ସମୁଦ୍ର ଲଙ୍ଘି ପାରିଛି, ଆହୁରି ଅନେକ କିଛି କରିପାରିଛି। ସେମିତି ଜଣେ ସମ୍ପୂର୍ଣ୍ଣ ଆମ ସହିତ ଆଜି ଅଛନ୍ତି ଶ୍ରୀମୟୀ ମିଶ୍ର।
ପ୍ରେମରେ ସେ ରାଧା, ସ୍ନେହରେ ଯଶୋଦା,
ମା।
ବସୁଧାଠୁ ବେଶୀ ଭାରି। ଗୋଟିଏ ଭିତରେ ଗୋଟିଏ ରୂପ ତା ଅନନ୍ୟ, ସେ ଅନ୍ନପୂର୍ଣ୍ଣା, ସମ୍ପୂର୍ଣ୍ଣା, ସମ୍ପୂର୍ଣ୍ଣା।
ନମସ୍କାର।
ଜାଣିଛି ଯେ ସବୁ ଡେଜିଗ୍ନେସନଠୁ ଉପରେ ଜଣେ ଭଲ ମଣିଷ ହବା ପାଇଁ ପସନ୍ଦ କରନ୍ତି ଅପା। ଅଭିନେତ୍ରୀ, ଲେଖିକା ଏବଂ ନେତ୍ରୀ, ଏଇ ତିନୋଟି ପଦ ଭିତରୁ କାହା ପ୍ରତି ଟିକେ ବେଶୀ ଦୁର୍ବଳତା ରହିଛି?
ସବୁଠୁ ବେଶୀ ଦୁର୍ବଳତା ରହିଛି ଆତ୍ମୀୟ ଲୋକଙ୍କ ସାଙ୍ଗରେ ନିଜେ ଗୋଟେ ଫ୍ରେଣ୍ଡଲି ହେଇକିରି ବା ଜଣେ ବନ୍ଧୁ ହେଇକି ରହିବାର। ସେଇଟା ହେଉଛି ମୋର ସବୁଠୁ ବଡ଼ ଦୁର୍ବଳତା। ତାପରେ ନେତ୍ରୀ, ଅଭିନେତ୍ରୀ ବା ଯେକୌଣସି ଡେଜିଗ୍ନେସନ ଆସୁ।
ସବୁଠୁ ଆକୃଷ୍ଟ କୋଉ ଦିଗ ପ୍ରତି ଆପଣ ହୁଅନ୍ତି?
ବର୍ତ୍ତମାନ ଡେଟ୍ରେ ଯଦି ଆମେ ଯିବା, ଆଜିକା ଡେଟ୍କୁ ଯଦି କନସିଡର କରିବା, ତାହେଲେ ବେଶୀ ଆକୃଷ୍ଟ ମୁଁ ଅଛି ଟୁୱାର୍ଡସ୍ ପଲିଟିକ୍ସ। କିନ୍ତୁ ବାୟ ପ୍ରଫେସନ୍ ବି ତ ବର୍ତ୍ତମାନ ମୁଁ ପଲିଟିକ୍ସରେ ଅଛି। କିନ୍ତୁ ୱାନ୍ସ ଅପନ୍ ଏ ଟାଇମ୍ ବା କିଛି ଯଦି ଗୋଟେ ବର୍ଷ ବା ଦେଢ଼ ବର୍ଷ ତଳକୁ ଚାଲିଯିବା, ତାହେଲେ ପ୍ରଫେସନ୍ ବି ମୋର ଆକ୍ଟିଂ ଥିଲା ଆଉ ସେଟା ପ୍ୟାସନ୍ ଥିଲା। ବର୍ତ୍ତମାନ ଡେଟ୍ରେ ସେଟା ପ୍ୟାସନ୍ ଅଛି, କିନ୍ତୁ ତାକୁ ଅଭିନୟ କରିବା ପାଇଁ କି ସମୟ ନାହିଁ। ସେଇଥିପାଇଁ ମୁଁ କହିବି ବର୍ତ୍ତମାନ ଡେଟ୍ରେ ଯଦି ଆପଣ କହିବେ, ତାହେଲେ ଟିକେ ମୁଁ ପଲିଟିକ୍ସ ଆଡ଼କୁ ଅଧିକ ଆକୃଷ୍ଟ।
କେତେବେଳେ କେତେବେଳେ ମିସ୍ କରନ୍ତି ନା ନାହିଁ ସେଇ ସବୁ ଜିନିଷ, ସେଇ ମେକଅପ୍, ସେଇ ଡାଇଲଗ ଡେଲିଭରି, ସେଇ କଟ୍ ରିଟେକ୍କୁ କେବେ ମିସ୍ କରନ୍ତି?
ଜୀବନରେ ଯାହା ଚାଲେ ସେଟା ୱାନ୍ ଟେକ୍ରେ ହିଁ ଚାଲେ। ଏଠି ରିଟେକ୍ର ଆମେ ମୌକା ପାଉନାହିଁ। କିନ୍ତୁ ସେଇ ଯୋଉ କଟ୍ ରିଟେକ୍ କଥା ଆପଣ କହୁଛନ୍ତି, ଗୋଟେ କ୍ୟାରେକ୍ଟର ଭିତରେ ରହିକିରି ଅନ୍ୟ ଜଣଙ୍କ କ୍ୟାରେକ୍ଟରକୁ ଆପଣ ନିଜେ ଭାବିକିରି ପ୍ରତିପାଦନ କରିବା ସ୍କ୍ରିନ୍ରେ, ତାକୁ ମୁଁ ମିସ୍ କରେ। କିନ୍ତୁ ଆପଣ ଯୋଉ କହିଲେ ଆପଣ ସେଇ କଳାକୁ ମିସ୍ କରୁଛନ୍ତି କି ନାହିଁ, ଦେଖନ୍ତୁ, ଗୋଟେ ଲୋକ ଆଉ ଗୋଟେ ଲୋକକୁ ଭଲ ପାଇବା କି ଆଉ ଗୋଟେ ଲୋକର ଭଲ ପାଇବାକୁ ଯଦି ଆପଣ ପାଇପାରିଲେ, ସେଇଟା ବି ଗୋଟେ କୌଣସି କଳାଠୁ ସେଇଟା ଗୋଟେ କମ୍ କଳା ବୋଲିକି ଆମେ ବିବେଚନା କରିପାରିବା ନାହିଁ। ସେଇଟା ବି ଗୋଟେ ଇଟସେଲ୍ଫ ଗୋଟେ କଳା। ଅନ୍ୟ ଲୋକଙ୍କର ସୁଖ ଦୁଃଖ ଆପଣ ବୁଝିବେ, ଅନ୍ୟ ଲୋକର ସୁଖ ଦୁଃଖରେ ଆପଣ ସାମିଲ ହେବେ, ସେ ଲୋକଟି ଆପଣଙ୍କୁ ତାର ଗୁହାରି କହିପାରିବ, ତ ସେଇଟା ବି ଗୋଟେ କଳା ବୋଲିକିରି ମୁଁ ଭାବୁଛି।
ଅଭିନୟ କରୁ କରୁ ରାଜନୀତି ପ୍ରତି କେମିତି ମନ ବଳିଲା ବା କେମିତି ଆକୃଷ୍ଟ ହେଲେ? ନା ଆପଣଙ୍କୁ କେହି କହିଲେ ଯେତେବେଳେ ଆପଣଙ୍କର ଲୋକପ୍ରିୟତା ବଢିଲା ଯେ ଆପଣଙ୍କର ଦରକାର ରହିଛି ରାଜନୀତିରେ, କେମିତି କଣ ଏପଟ ଲାଇନକୁ ଆସିବାକୁ ହେଲା?
ପ୍ରାୟତଃ ଦେଖାଯାଏ ଯେ ଲୋକେ ଅଭିନୟ ଜଗତରୁ ରାଜନୀତିକୁ ଆସନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି, ଅତି କ୍ଲୋଜ୍ ସର୍କଲରେ ଯେଉଁମାନେ ଅଛନ୍ତି ଜାଣିଛନ୍ତି ଯେ ମୁଁ ପ୍ରଥମେ ଆଗ ରାଜନୀତିରେ ପାଦ ଦେଇଛି, ପରେ ଅଭିନୟ ସେକ୍ଟରକୁ ଆସିଛି। କାହିଁକି ନା ଗ୍ରାଜୁଏସନ୍ ଟାଇମ୍ରେ ମୁଁ 2005-6 ସମୟରେ ଶୈଳବାଳା ଓମେନ୍ସ କଲେଜର ପ୍ରେସିଡେଣ୍ଟ ଥିଲି। ତା ପୂର୍ବ 2 ବର୍ଷ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ତ ସେଇଟା ଥିଲା ପଲିଟିକ୍ସରେ ପାଦ ଦେବାର ବା ପଦାର୍ପଣ କରିବାର ପ୍ରଥମ ସୋପାନ। କିନ୍ତୁ ଅଭିନୟ ଯଦି କହିବେ, ସେଇଟା ପାଖାପାଖି 2011 ପରେ ମୁଁ ଅଭିନୟ ଜଗତକୁ ଆସିଛି। ଗୋଟେ ରିଆଲିଟି ଶୋ ETV ଓଡ଼ିଆ ସମ୍ପୂର୍ଣ୍ଣା 2011ରେ ହେଇଥିଲା, ଯେଉଁଥିରେ କି ମୁଁ ୱିନର ହେଇଥିଲି। ଏବଂ ମୁଁ ଧନ୍ୟବାଦ ଦେବି ସେଇ ଘରୋଇ ଚ୍ୟାନେଲକୁ, କାରଣ ସେମାନେ ହିଁ ତାଙ୍କ ଆଡ଼ୁ ଅଫର ଦେଇଥିଲେ ଯେ ମ୍ୟାଡ଼ାମ ଆପଣ ଆକ୍ଟିଂ କରନ୍ତୁ ବୋଲିକି, ଯେଉଁଟାକି ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ଅନ୍ୟ କାହାର ଚରିତ୍ରରେ ନିଜକୁ ରଙ୍ଗେଇ ଦେବି ବୋଲିକିରି। କିନ୍ତୁ ସେଇଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ସେହି ରିଆଲିଟି ଶୋରୁ ହିଁ ମୁଁ ଆସିଥିଲି ଅଭିନୟ ଜଗତକୁ। ତ ପ୍ରଥମେ ଆଗ ମୁଁ ପଲିଟିକ୍ସରେ ହିଁ ଯୋଗଦାନ କରିଛି, ତାପରେ ଅଭିନୟକୁ ଆସିଛି।
ହଁ, ସେଇ ପଲିଟିକ୍ସଟା ଆପଣ ଯଦି କରିଥିଲେ, ସେଇଟା କେବଳ ଆପଣ କରିଥିଲେ ଯେ ନିଜ କଲେଜରେ କେମିତି ଉନ୍ନତି ହବ। କିନ୍ତୁ ଏଇ ଯୋଉ କଥା ମୁଁ କହିବି ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ଆମ ସମାଜରେ କେମିତି ଉନ୍ନତି ହବ, 5 ଜଣ ଝିଅଙ୍କର, 10 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କର ମାନସିକତା ଚେଞ୍ଜ କରିବା, କିଛି ଗୋଟେ ଉନ୍ନତି କରିବା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସମାଜରେ ଏତେ ଲୋକଙ୍କର ମାନସିକତା ବଦଳେଇବା, ସେମାନଙ୍କର ଗୁହାରି ଶୁଣିବା, ସେମାନେ ଯୋଉ ସମସ୍ୟା ଦେଇକି ଯାଉଛନ୍ତି, ସେମାନେ ଯୋଉ ଦୁଃଖ ଦେଇକି ଜର୍ଜରିତ ହେଉଛନ୍ତି, ସେ ଭିତରେ ପଶିବା, କେତେ ଆଜି ଭଲ ଲାଗେ ଯେ ଆପଣ ସେମାନଙ୍କ ପାଖରେ ଠିଆ ହେଇପାରିଛନ୍ତି।
ଗୋଟେ ସିଢ଼ି ଯଦି 20 ଫୁଟର ସିଢ଼ି ଅଛି, ଆପଣ ସାଙ୍ଗେ ସାଙ୍ଗେ 20 ଫୁଟକୁ ଜମ୍ପ ମାରିକି ଚଢ଼ି ପାରିବେ ନାହିଁ। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ ଏମିତି ଦେଇକି ଆପଣ ଗୋଟେ 20 ଫୁଟର ଡିଷ୍ଟାନ୍ସ ଆପଣ କଭର କରିବେ। ତ ସେମିତି କଲେଜ ଇଲେକ୍ସନଟା ଯୋଉଟା ହେଲା ପ୍ରଥମ ସୋପାନ, ସେଇଥିରୁ ବି ବହୁତ କିଛି ଶିଖିବାକୁ ମିଳେ। ଆପଣ ଯଦି ଛୋଟ ଛୋଟ କମ୍ୟୁନିଟି ମନେ କରନ୍ତୁ, ସେଇ ହଷ୍ଟେଲର ଝିଅମାନଙ୍କର କ'ଣ ସମସ୍ୟା ଅଛି, ତାକୁ ଯଦି ଆପଣ ପ୍ରିନ୍ସିପାଲଙ୍କ ସାମ୍ନାରେ ଉପସ୍ଥାପନ କରିପାରିଲେ ବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିକି ତାଙ୍କର କିଛି ସୁବିଧା କରେଇ ପାରିଲେ, ତାହେଲେ ସେଇଟା ହେଉଛି ପ୍ରଥମ ଷ୍ଟେପ୍। ତ ସେଇଥିରୁ ଆପଣଙ୍କୁ ଇନ୍ସପାଇରେସନ ମିଳିବ ଯେ ଆମେ ଯଦି ଫାର୍ଷ୍ଟ ଷ୍ଟେପଟା ଠିକ୍ ଭାବରେ ପକେଇଦେଲେ ତ ଦ୍ୱିତୀୟ ସିଢ଼ି ଆମେ ଚଢ଼ିବା ପାଇଁକା ଆମକୁ ଇନ୍ସପିରେସନ ମିଳିବ। ସେଇଥିପାଇଁ ମୁଁ ଭାବୁଛି ଯେ କଲେଜ ଇଲେକ୍ସନରେ ଲୋକମାନେ ଭାବନ୍ତି ଯେ ନାଇଁ, ସେମାନେ ଆସୁଛନ୍ତି, ଇଲେକ୍ସନଟା ଜିତିବେ, କଲେଜର ଗୋଟେ ଫଙ୍କସନ ହବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ, ଗେଷ୍ଟ କିଛିଙ୍କୁ ଡାକିବେ, ଆଉ ତାପରେ କଲେଜ ଇଲେକ୍ସନରେ ଯେଉଁମାନେ ପାର୍ଟିସିପେଟ୍ କରିଥିବେ ସେମାନଙ୍କର କ୍ୟାରିୟର ସେଠି ଏଣ୍ଡ ହେଇଯାଏ। କିନ୍ତୁ ଆଉ ବହୁତ ଜାଗାରେ ବି କ'ଣ ହୁଏ ନା, ଝିଅ ପିଲାମାନେ ଯେତେବେଳେ କଣ୍ଟେଷ୍ଟ କରନ୍ତି, ଗ୍ରାଜୁଏସନ ପରେ ପିଜି କରିବେ, ପିଜି କଲା ପରେ ଆଇଦର ବାପା ମା କହିବେ ଆପଣ ଚାକିରି କରନ୍ତୁ, ନହେଲେ ନାହିଁ ଆପଣ ଘର ସଂସାର କରନ୍ତୁ ବାହାସାହା ହେଇକି। ତ ସେଇଠି ତାଙ୍କର ପଲିଟିକାଲ କ୍ୟାରିୟରଟା ପ୍ରାୟତଃ କ୍ଲୋଜ ହେଇଯାଏ। କିନ୍ତୁ ମୁଁ ସେଥିପାଇଁ ଭଗବାନଙ୍କୁ ବି ଧନ୍ୟବାଦ ଦେବି, ଆମ ଘର ଲୋକଙ୍କୁ ବି ଧନ୍ୟବାଦ ଦେବି, ମୋ ସ୍ୱାମୀଙ୍କୁ ବି ଧନ୍ୟବାଦ ଦେବି, ମା ବାପାଙ୍କୁ ବି ଧନ୍ୟବାଦ ଦେବି, ଗୁରୁଜନମାନେ ଯେଉଁମାନେ ମୋତେ ଇନ୍ସପାୟାର କରିଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି ଯେ ସେ ପ୍ରଥମ ସୋପାନକୁ ଦେଖି ସେମାନେ ମୋତେ ଦ୍ୱିତୀୟ ସୋପାନ ଚଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି ଏବଂ ଯେଉଁଥିପାଇଁ କି ଆଜି ମୁଁ ଅନ୍ୟମାନଙ୍କ ଗୁହାରି ଶୁଣିବାର ସୌଭାଗ୍ୟ ପାଇପାରିଛି।
ବହୁତ ବଢିଆ କଥା। କିନ୍ତୁ କଲେଜ ପିଲାଙ୍କ ପାଇଁ ଆପଣ କିଛିଟା ଲେଖିଛନ୍ତି ଯୋଉଟା ଆପଣଙ୍କ ଡାଏରୀରେ କେବଳ ରହିଯାଇଛି। ମୁଁ ଆଜି ଟିକେ ଅନୁରୋଧ କରିବି, କଲେଜ କଥା ଯେତେବେଳେ ପଡ଼ିଛି, ସେ ପିଲାମାନଙ୍କ ପାଇଁ ଯୋଉ ଦୁଇ ପଦ ଆପଣ ଲେଖିଛନ୍ତି, ଜଣେ ବଡ଼ ଭଉଣୀ ହିସାବରେ ବା ଜଣେ ନେତ୍ରୀ ହିସାବରେ ବା ଜଣେ ଲେଖିକା ହିସାବରେ, ସେମାନଙ୍କ ପାଇଁ ଟିକେ ଗାଇବା ପାଇଁ।
ନା, ଏଇଟା ତ ନେତ୍ରୀ ହିସାବରେ ଲେଖିନି, କେବଳ ତାଙ୍କର ବଡ଼ ଭଉଣୀ ହିସାବରେ, କାହିଁକିନା ଆଜିକାଲି ଯୋଉ ସୋସିଆଲ ମିଡିଆର ଯୁଗ ଚାଲିଛି ଏବଂ ପିଲାମାନେ ପ୍ରାୟତଃ ସୋସିଆଲ ମିଡିଆରେ ଏତେ ଆକୃଷ୍ଟ ହେଇଯାଇଛନ୍ତି ଯେ ସୋସିଆଲ ରେସ୍ପନ୍ସିବିଲିଟି ଠାରୁ ପ୍ରାୟତଃ ଦୂରେଇ ଯାଉଛନ୍ତି। ହଁ, ସେଇଥିପାଇଁ କି ତାଙ୍କ ପାଇଁ ଏଇ ପଦେ ଲେଖିଛି। କେକ୍ ଚୋରେଇ ନେଇଛି ପୋଡ଼ ପିଠାର ସ୍ୱାଦ, ହ୍ୱାଟ୍ସଆପ୍ ହଜେଇ ଦେଇଛି ରାତିର ନିଦ, ପାରି ହଉଛୁ ଆମେ ସୋସିଆଲ ମିଡିଆର ହ୍ରଦ, ଫାଷ୍ଟଫୁଡ କ'ଣ ଫେରେଇ ଦେବ ସେ ପଖାଳ କଂସାର ଆନନ୍ଦ? ଗୁରୁଜନଙ୍କୁ ଦେଖିଲେ ଆମେ କହୁଛୁ ହାଲୋ ହାଏ, କିନ୍ତୁ ସଂସ୍କୃତିକୁ କରିଦେଉଛୁ ଟାଟା ବାଏ ବାଏ। ଷ୍ଟାଇଲ ଆମର ବହୁତ ହାଇଫାଇ, କାହିଁକି ନା ବ୍ୟବହାର କରୁଛୁ ଆମେ ୱାଇଫାଇ। ମନେ ରଖିଛୁ 2G, 3G, 4G, କିନ୍ତୁ ପାଶୋରି ଯାଉଛୁ ସୁଭାଷ ଚନ୍ଦ୍ର ଏବଂ ଗାନ୍ଧିଜୀ।
ୱା ୱା, ମୁଁ ତ ବହୁତ ଖୁସି ହେଲି ଆପଣଙ୍କର ଏ କବିତା ଶୁଣିକି, ଯୋଉଠି ନିଛକ ସତ କଥା ଲେଖା ହେଇଥିଲା। ଆମ ସମାଜରେ ଲୋକମାନେ ଯୋଉ ମୁଖ୍ୟ ସ୍ରୋତ ଅଛି, ସୋସିଆଲ ରେସ୍ପନ୍ସିବିଲିଟି ଅଛି, ସେଇଠୁ ଡିଟାଚ୍ ହେଇଯାଉଛନ୍ତି ଆଉ ସୋସିଆଲ ମିଡିଆରେ ହିଁ ନିଜକୁ ସୀମିତ ରଖିଦଉଛନ୍ତି। ଆଚ୍ଛା, ଏମିତି ଆପଣଙ୍କର ଲାଇଫ ଷ୍ଟାର୍ଟ ହେଲା, ଆପଣ ଅଭିନୟକୁ ଆସିଲେ, ତାପରେ ଆପଣ ରାଜନୀତିରେ ଆଗକୁ ଯିବା କଥା ଚିନ୍ତା କଲେ। ଏ ଭିତରେ ସବୁଠି ଆମେ ଆପଣଙ୍କର କନଫିଡେନ୍ସକୁ ବାରି ପାରିଛୁ। ସେ କଲେଜ ବେଳର ଶ୍ରୀମୟୀ ହୁଅନ୍ତୁ ବା ଏବେର ଶ୍ରୀମୟୀ, କେବେ ଆପଣଙ୍କୁ ଡର ଲାଗିନି? କେବେ ଆପଣଙ୍କୁ ନର୍ଭସ ଫିଲ୍ ହେଇନି, ନା ଆପଣ ସେଟା ଲୁଚେଇବା ପାଇଁ ଚେଷ୍ଟା କରନ୍ତି ନିଜ ଭିତରେ?
ଦେଖ ସ୍ମୃତି, ନର୍ଭସନେସଟା ଗୋଟେ ଏମିତି ଜିନିଷ ଯୋଉଟାକୁ କିଏ ବି କହିପାରିବେ ନାହିଁ ଯେ ଆମକୁ କେବେ ନର୍ଭସ ଲାଗିନାହିଁ ବୋଲି। ନର୍ଭସନେସଟା ସମସ୍ତଙ୍କ ଭିତରେ ଥାଏ, କୋଉଠି ସେଟା ମାନେ ଝଲସିକିରି ବାହାରିଯାଏ ଏବଂ କୋଉଠି ସେଟା ସପ୍ରେସ୍ ହେଇଯାଏ। ତ ମୁଁ କହିବି ସବୁ କ୍ଷେତ୍ରରେ କିଛି ନା କିଛି, ପ୍ରଥମେ ଭାଷଣ ଦେଲା ବେଳକୁ ବି ନର୍ଭସନେସ୍ ଥିଲା, ପ୍ରଥମେ ଡ୍ୟାନ୍ସ କଲା ବେଳକୁ ବି ନର୍ଭସନେସ୍ ଥିଲା, ପ୍ରଥମେ ଡାଇଲଗ ଡେଲିଭରି ଦେଲା ବେଳକୁ ବି ନର୍ଭସନେସ୍ ଥିଲା, ପ୍ରଥମେ ପ୍ରଥମେ ମା ହେଲା ବେଳକୁ ବି ନର୍ଭସନେସ୍ ଥିଲା ଯେ ଛୁଆକୁ କେମିତି ଲାଳନ ପାଳନ କରିବି। ଆପଣ ଦେଖନ୍ତୁ, ଯେକୌଣସି ପରୀକ୍ଷା ଦିଅନ୍ତୁ, 10thରେ ବି ଆପଣଙ୍କର ନର୍ଭସନେସ୍ ଥିବ, +2 ଏକ୍ଜାମ ଆପିୟର କଲେ ବି ଆପଣଙ୍କର ନର୍ଭସନେସ୍ ଥିବ, ଗ୍ରାଜୁଏସନରେ ବି ଆପଣଙ୍କର ନର୍ଭସନେସ୍ ଥିବ। ତ ମୁଁ କହିବି ନର୍ଭସନେସ୍ ସବୁଠି ଥିଲା, କିନ୍ତୁ ଯୋଉ କନଫିଡେନ୍ସଟା, ସାଙ୍ଗସାଥି ହୁଅନ୍ତୁ ବା ଗୁରୁଜନ ହୁଅନ୍ତୁ, ସେମାନେ ମୋ ଭିତରେ କନଫିଡେନ୍ସଟା ବିଲ୍ଡଅପ୍ କରିଥିଲେ ଯେ ନାଇଁ, you can. ତ ସେଇ କନଫିଡେନ୍ସଟା ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିଛି।
ଶାଶୁଘରର ସପୋର୍ଟ ମିଳିବା ଗୋଟେ ଭାଗ୍ୟର କଥା। ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି କି?
ହଁ, ନିଜକୁ ନିଶ୍ଚିତ ଭାବରେ ଭାଗ୍ୟବତୀ ବୋଲି ବିବେଚନା କରିବି, କାହିଁକି ନା ଯୋଉ କ୍ୟାରିୟରଟା ଷ୍ଟାର୍ଟ ହେଇଥିଲା ଗୋଟେ ମାନେ କ'ଣ ଯୁବତୀ ଅବସ୍ଥାରେ ବା ଟିନ୍ ଏଜ୍ରୁ ଷ୍ଟାର୍ଟ ହେଇଥିଲା, ସେଇ କ୍ୟାରିୟରଟା ବର୍ତ୍ତମାନ ଡେଟ୍ ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁ କରିପାରିଛି, ତ ନିଶ୍ଚିତ ରୂପରେ ତା ପଛରେ ସ୍ୱାମୀଙ୍କର ହାତ ଅଛି, ଶାଶୁ ଶ୍ୱଶୁରଙ୍କ ହାତ ଅଛି ଏବଂ ମା ବାପାଙ୍କର ବି ହାତ ଅଛି ଏବଂ କିଛି କ୍ଲୋଜ୍ ଫ୍ରେଣ୍ଡସ୍ଙ୍କର ବି ହାତ ଅଛି, ୱେଲ୍ ୱିଶର୍ସଙ୍କର ବି ହାତ ଅଛି। ତେଣୁକରି ନିଶ୍ଚିତ ଭାବରେ ନିଜକୁ ଭାଗ୍ୟବତୀ ବୋଲି ମୁଁ ବିବେଚନା କରିବି।
ମାର ରେସ୍ପନ୍ସିବିଲିଟି ଆପଣ କେମିତି ନିଭାନ୍ତି?
ସବୁଠୁ ବେଶୀ ମାନେ ଟିକେ ମନକୁ ବାଧିଲା ଭଳିଆ ଗୋଟେ ଇମୋସନାଲ କଥା ହୁଏ ଯେତେବେଳେ ମୁଁ ବାହାରକୁ ବାହାରେ, ଝିଅ ତାର କଅଁଳିଆ ସ୍ୱରରେ ପଚାରିବ, "ମାମା, ତୁ କେବେ ଆସିବୁ? ମାମା, ତୁ କେତେବେଳେ ଫେରିବୁ?" ତ ଏଇ ଜିନିଷଟା କାମ କଲା ବେଳେ ବି କୋଉଠି ନା କୋଉଠି କନସେନ୍ଟ୍ରେସନକୁ ଟିକେ ଟିକେ ବ୍ରେକ୍ କରେ, ଫେର ବାରମ୍ବାର ମନେ ପଡ଼େ। କିନ୍ତୁ ଷ୍ଟିଲ୍ ଆଜିକାଲି ତ ଆପଣ ଜାଣିଛନ୍ତି ସୋସିଆଲ ମିଡିଆ ହେଇଗଲାଣି ଏବଂ ଫୋନର ସୁବିଧା ହେଇଗଲାଣି, ତ କିଛି ଅସୁବିଧା ହେଲେ ବି ଓଭର ଫୋନ୍ ମାନେ କମ୍ୟୁନିକେଟ୍ କରିକିରି ପ୍ରୋବ୍ଲେମର ସଲ୍ୟୁସନ୍ କାଢ଼ିବାକୁ ପଡ଼ିଥାଏ। ଏବଂ ବେଳେବେଳେ କହିଲେ ଦର୍ଶକ ବନ୍ଧୁମାନେ ବି ହୁଏତ ହସିବେ, ଆପଣ ବି ହସି ପାରନ୍ତି। ଗୋଟେ ଗୋଟେ ହୋମୱାର୍କ ଯେତେବେଳେ ତାର କରିବାରେ ପ୍ରୋବ୍ଲେମ ହେଇଥାଏ, ସେ ମ୍ୟାଥର କୋଶ୍ଚିନ୍ ହ୍ୱାଟ୍ସଆପ୍ରେ ମୋ ପାଖକୁ ଆସେ ଏବଂ ଆନ୍ସର ବି ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବାକୁ ପଡ଼େ।
ଅପାଙ୍କ ସହିତ ଆହୁରି ବହୁତ ସାରା ଗପିବା, କିନ୍ତୁ ସମୟ ହେଉଛି ପ୍ରୋଗ୍ରାମରେ ଛୋଟିଆ ବ୍ରେକ୍ର। ଅପା, ମୁଁ ଯାହା ଜାଣିଛି ଯେ ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା, କେମିତି କଣ ଦେଖା ହେଲା?
ଆପଣ କୋଉଠୁ ଜାଣିଲେ?
ଜାଣିଛି ମାନେ ଯୋଉମାନେ ପବ୍ଲିକ ଫିଗର ଥାନ୍ତି ତାଙ୍କ ବିଷୟରେ ଜାଣିବାଟା ଇଟ୍ is common.
ମୁଁ ଗୋଟେ କଥା କହିବାକୁ ଚାହିଁବି, ମାନେ if something is meant for you, God will make it happen. ଯଦି ଆପଣଙ୍କ ପାଇଁ କିଛି ଗୋଟେ ପୁନର୍ନିର୍ଦ୍ଧାରିତ ହେଇକିରି ଅଛି, ତାହେଲେ ଯେମିତି ନା ଯେମିତି ହଉ ଗୋଟେ ଯୋଗସୂତ୍ର ଆପଣଙ୍କର ହବ, ବନି ହିଁ ଯିବ।
ବନିଯିବ ଆପଣ।
କିନ୍ତୁ ଯାହା ବି ହଉ, I am blessed that ମତେ ସେମିତିଆ ଜଣେ ସ୍ୱାମୀ ମିଳିଛନ୍ତି।
ଏମିତି ଗୋଟେ କମ୍ପ୍ଲିମେଣ୍ଟ ସାର୍ ଆପଣଙ୍କୁ ଦେଇଥିଲେ ଯୋଉଟା ଆପଣଙ୍କର ସବୁଠୁ ସ୍ପେଶାଲ ଫିଲ୍ କରିଥିଲେ ଆପଣ, ଆଉ ଆପଣଙ୍କର ଏବେ ବି ମନେ ଅଛି ସେ ଜିନିଷ?
ମା ହେଲା ପରେ ସେ ଗୋଟେ ମତେ କମ୍ପ୍ଲିମେଣ୍ଟ ଦେଇଥିଲେ, କାହିଁକି ନା ମୁଁ ଯେତେବେଳେ ମା ହେଇଥିଲି ସେତେବେଳେ ମୁଁ ଉତ୍କଳ ୟୁନିଭର୍ସିଟିରେ MSc କୋର ଛାତ୍ରୀ ଥିଲି। ତ ସେ କେବେ ବି ଭାବିନଥିଲେ ଯେ ପାଠ ପଢ଼ା ସହିତ ଘର କାମ ସହିତ ମୁଁ ଝିଅକୁ ସମ୍ଭାଳି ପାରିବି। ତ ଝିଅ ହବାର 3-4 ମାସ ପରେ ଆମର ଗୋଟେ ସେମିଷ୍ଟାର ହେଇଥିଲା, ଆଉ ସେଥିରେ ବି ମୋର ରେଜଲ୍ଟ ବି ବହୁତ ଭଲ ହେଇଥିଲା। ତ ତାପରେ ସେ କମ୍ପ୍ଲିମେଣ୍ଟ ଦେଇଥିଲେ, ଯାହା ହଉ ତୁ ଏତେ ଭଲ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ବି ଝିଅର କେୟାର କରୁଛୁ, ସେଇଟା ମୋତେ ଭାରି ଖୁସି ଲାଗୁଛି। ତ ସେଇ କମ୍ପ୍ଲିମେଣ୍ଟଟା ମୋ ପାଇଁ ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ।
ଆଚ୍ଛା, କୁହାଯାଏ ଅପା କି ବିଇଙ୍ଗ ଅ ଗର୍ଲ ସବୁଠୁ ଟପେଷ୍ଟ ଜବ୍ ଦୁନିଆର। ଘରେ ରହିକି କାମ କରିବା ପାଇଁ ପଡେ ଯେତେବେଳେ ଆମେ ଜବ୍ ବା ୱାର୍କିଂ ଲେଡି, ବାହାରକୁ ଯାଇକି ସବୁ କିଛି ସମ୍ଭାଳିବା ପାଇଁ ପଡେ, ତାପରେ ମଦରର ପୁଣି ଆଉ ଗୋଟେ ଅଲଗା ଭୂମିକା ଥାଏ। ତ ତିନିଟା ଜବ୍ ପୁରା ଆମକୁ ଭଲସେ ନିଭେଇବା ପାଇଁ ପଡେ। ତ ଆପଣ କେତେ ଫିଲ୍ କରନ୍ତି ପ୍ରାଉଡ ଯେ ମୁଁ ଗୋଟେ ଝିଅ ଭାବରେ ଜନ୍ମ ହେଇଛି? ଯଦି ନେକ୍ସଟ ଜନ୍ମରେ ଆପଣଙ୍କୁ ଭଗବାନ ଅପରଚ୍ୟୁନିଟି ଦେବେ ଯେ ଝିଅ ହବ ନା ପୁଅ, କୋଉଟା?
ଓଭିୟସଲି ଝିଅ ଜନ୍ମ, କାହିଁକିନା ଏଥିରେ ଗୋଟେ ମା ହବାର ସ୍କୋପ ରହିଛି, ଏଥିରେ ଗୋଟେ ଭଲ ସ୍ତ୍ରୀ ହବାର ସ୍କୋପ ରହିଛି, ଗୋଟେ ଭଲ ବାନ୍ଧବୀ ହବାର ସ୍କୋପ ରହିଛି। ତେଣୁକରି ମୁଁ ଚୁଜ୍ କରିବି ଯେ ଗୋଟେ ମହିଳା ହେବା ପାଇଁ ନେକ୍ସଟ ଜନ୍ମରେ। ଏବଂ ଆପଣ ଯୋଉ କହିଲେ ଏତେ ଜିନିଷ ମ୍ୟାନେଜ କେମିତି କରାଯାଏ, ଆମେ ଏମଟେକ୍ କଲାବେଳେ ଆମକୁ ଗୋଟେ ପଢ଼ା ହଉଥିଲା ମଲ୍ଟି ପ୍ରୋସେସର, ମାନେ ଗୋଟେ CPU କେମିତି ଆମେ ମଲ୍ଟିପୁଲ ଜବ୍ରେ ଏନଗେଜ ରଖିପାରୁଛୁ। ତ ବର୍ତ୍ତମାନ ଲାଇଫ ଷ୍ଟାଇଲ ବି ପ୍ରାୟ ସବୁ ୱାର୍କିଂ ଓମେନଙ୍କର ସେମିତି ହେଇଗଲାଣି।
ମାନେ କହିବା ପାଇଁ ଅପା ଚାହୁଁଛନ୍ତି ଯେ ଆମେ ସମସ୍ତେ ନିଜକୁ ଗୋଟେ ମଲ୍ଟି ଟାସ୍କିଂ ମେସିନ୍ ହିସାବରେ ଭାବିବା ଦରକାର।
Multitasking emotional machine.
ଆଚ୍ଛା, ଯାହାର ଇମୋସନ ଅଛି, ମାନେ ରୋବଟ ହବା ଦରକାର ନୁହଁ, ଆମର ଇମୋସନ ବି ଆସିବା ଦରକାର। ଆଉ ଆମେ ଇମୋସନକୁ ଲିଡ୍ କରିକି ଆଗକୁ କାମ କଲେ ସବୁ ଜିନିଷରେ ସକ୍ସେସ୍ ମିଳିବ। ଆଗକୁ କ'ଣ ସ୍ୱପ୍ନ ଅଛି? କ'ଣ ସ୍ୱପ୍ନ ଆପଣ ଖୋଲା ଆଖିରେ ଦେଖିବା ପାଇଁ ଚାହାନ୍ତି ଯେ ମୁଁ 5 ବର୍ଷ ପରେ ଏଇ ଜାଗାରେ ଥିବି?
5 ବର୍ଷ ପରେ ମୁଁ କୋଉଠି ଥିବି, କ'ଣ ନଥିବି, ସେଇଟା ମୋ ପରିଶ୍ରମ, ମୋ ଭାଗ୍ୟ ସବୁ ଉପରେ ଡିପେଣ୍ଡ କରେ।
ବିଜେପୁର ନିର୍ବାଚନରେ ଆପଣଙ୍କୁ ପୁରା ଆକ୍ଟିଭ ମେମ୍ବର ହିସାବରେ ଦେଖିବାକୁ ମିଳିଥିଲା। ବହୁତ ମହିଳାଙ୍କ ସହିତ ଆପଣ ମିଶିଥିଲେ, ଗାଁ ଗଣ୍ଡାକୁ ଯାଇଥିଲେ। ଆପଣ ନିଜେ ଅନୁଭବ କରୁଛନ୍ତି ଯେ ମହିଳାଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି ଆଉ ମହିଳାମାନେ ବିକାଶର ଦ୍ୱାର ଦେଶରେ ଅଛନ୍ତି ବୋଲି?
ନାଇଁ, ନିଶ୍ଚିତ ରୂପରେ ମହିଳାମାନଙ୍କର ମାନସିକତାରେ ତ ପରିବର୍ତ୍ତନ ହେଇଛି। କାହିଁକି ନା ଏବେ ଆପଣ କହୁଛନ୍ତି ବିଜେପୁର ଇଲେକ୍ସନ କଥା, କିନ୍ତୁ ଯେତେବେଳେ ମୋର ପରିଚୟ ନଥିଲା ବି ପଲିଟିକ୍ସରେ, ମାନେ ଗୋଟେ ଆଇଡେଣ୍ଟିଫାଇଡ ପୋଜିସନରେ ନଥିଲି, ସେତେବେଳେ ବି ମୁଁ କିଛି କିଛି ଇଲେକ୍ସନକୁ 2009ରେ ଯାଇଛି, 2014ରେ ଯାଇଛି। ତ ସେତେବେଳେ ମହିଳାମାନେ ଗୋଟେ ନିର୍ବାଚନୀ ପ୍ରଚାର ସଭାକୁ ଆସିବାକୁ ମାନେ ଏତେ ଉତ୍କଣ୍ଠା ତାଙ୍କ ଭିତରେ ନଥିଲା, ଟାଣି ଘୋଷାରିକି ଆଣିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଡେଟ୍ରେ ମୁଁ ଦେଖୁଛି ମହିଳାମାନେ ନିଜେ ଆକ୍ଟିଭଲି ଆସୁଛନ୍ତି ଏବଂ ସେମାନଙ୍କର ଆକ୍ଟିଭ ପାର୍ଟିସିପେସନ, ଯୋଉଟା ଆପଣ କହିଲେ ବିଜେପୁରରେ 82% ଭୋଟିଂ ହେଲା, ତ ନିହାତି ରୂପରେ ମହିଳା ଅଧା ଅଧା ଭୋଟର ହେଲେ ମହିଳା।
ବହୁତ କାମ ଆପଣ କରିଛନ୍ତି। ଏବେ ଚର୍ଚ୍ଚା ହେଉଛି ଯେ ଶ୍ରୀମୟୀ ଅପାଙ୍କୁ ଆଗକୁ ଦେଖିବାକୁ ମିଳିବ ସିଂଦେଓ ପରିବାରର ଏଗେନଷ୍ଟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହିସାବରେ। ଏ କଥାକୁ କେମିତି ଗ୍ରହଣ କରନ୍ତି? ଗୋଟେ ର୍ୟୁମର ଭାବିକି ଆପଣ ଭୁଲି ଯାଆନ୍ତି ନା ଏ କଥାକୁ କିଛି ସତ ଅଛି ବୋଲି କହିକି ବିଶ୍ୱାସ କରିଯାଆନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଯୋଗ୍ୟତା ଅନୁସାରେ କାହାକୁ କ'ଣ ଦରକାର, କୋଉଠି କାହାକୁ ରଖିଲେ ଠିକ ହବ, ସେ ବିବେଚନାଟା ସିଏ ହିଁ କରନ୍ତି। ତେଣୁକରି ତାଙ୍କୁ ଯାହା ଠିକ ଲାଗିବ ଆଗାମୀ ଦିନରେ ସେ ସେଇ ଜିନିଷଟି କରିବେ। ମୁଁ ସେଥିରେ ବ୍ୟସ୍ତ ହବାର, ବିବ୍ରତ ହବାର କୌଣସି ଆବଶ୍ୟକତା ନାହିଁ।
ଆପଣ ଆଶା କରନ୍ତି ଯେ ଆପଣ ଯାହା କରିଛନ୍ତି ତା ପାଇଁ ଆପଣଙ୍କୁ ଗୋଟେ ଭଲ ପୋଜିସନ ମିଳିବ, ଗୋଟେ ଭଲ ଉପହାର ମିଳିବ? ଏ ଆଶା ଆପଣଙ୍କର ଗୋଟେ ମଣିଷ ହିସାବରେ ନହେଲେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ରହେ ନା ନାହିଁ?
ଶୁଣନ୍ତୁ, ଆଶା ସମସ୍ତଙ୍କ ମନରେ ରହିଛି, କିନ୍ତୁ ମୁଁ କହିଲି ଯେମିତି ଯେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ କାହାକୁ କୋଉ ଦାୟିତ୍ୱଟି ଦେଲେ ସେ କେମିତି ତୁଲେଇ ପାରିବ, ତ ସେଇ ହିସାବରେ ସିଏ ଦେବେ। ଆଉ ମୁଁ ତା ପାଇଁ କି ଯାଇକିରି କୋଉଠି କହିବି, ଯୋଉ ଲୋକମାନେ ଯେମିତି କହନ୍ତି ଲବି କରନ୍ତି ଏଇଟା ପାଇବା ପାଇଁ ସେଇଟା ପାଇବା ପାଇଁ, ଯୋଉଠି ମୋ ବସ୍ ମୋତେ ଭଲସେ ଜାଣିଛନ୍ତି ଏବଂ ମୋ ଦକ୍ଷତା ବିଷୟରେ ଜାଣିଛନ୍ତି, ସେଠି ମୁଁ କମ୍ପ୍ଲିଟଲି ତାଙ୍କ ଉପରେ ଛାଡ଼ିଦେବି। ସେ ଯାହା ବି ଡିସିଜନ ମୋ ପାଇଁ ନେବେ, ମୁଁ ଜାଣିଛି ସେଟା ଗୋଟେ ଭଗବାନଙ୍କ ପ୍ରସାଦ ଭଳିଆ ହବ।
ଅଭିନେତା ଅଭିନେତ୍ରୀ ସମସ୍ତେ ଯାଇଥିଲେ ବିଜେପୁର ପ୍ରଚାରରେ, ଆମେ ସମସ୍ତଙ୍କୁ ଦେଖିବାକୁ ପାଇଥିଲୁ। ଆହୁରି ବହୁତ ଜାଗାରେ ସବୁବେଳେ ଏକଜୁଟ ହଉଛନ୍ତି ଅଭିନେତା ଅଭିନେତ୍ରୀ। ଯଦି କହିବି ମାର୍କେଟରେ କାହାର କ୍ରେଜ୍ ବେଶୀ ଦେଖିବାକୁ ମିଳେ?
ମାର୍କେଟରେ ବର୍ତ୍ତମାନ ଗୋଟିଏ କ୍ରେଜ୍, ସେଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍। ଆଉ ବାକି ଯୋଉ କହୁଛନ୍ତି ଅଭିନେତା ଅଭିନେତ୍ରୀ ଯାଉଛନ୍ତି, ମୁଁ ନିଜେ ବି ଗୋଟେ ଅଭିନେତ୍ରୀ, ମୁଁ ବି ଫିଲ୍ଡକୁ ଯାଉଛି। ଲୋକଙ୍କର କ୍ରେଜ୍ ଥାଏ କ'ଣ କି ଆମେ ଯାହାକୁ ଛୋଟ ପରଦାରେ ବା ବଡ଼ ପରଦାରେ ଦେଖିଛୁ, ତାଙ୍କୁ ଟିକେ ପାଖରୁ ଦେଖିଲେ ମାନେ ସେ କ୍ୟାରେକ୍ଟର ଏଇ କ୍ୟାରେକ୍ଟର ଭିତରେ ଡିଫରେନ୍ସ କ'ଣ ଅଛି, ଲୋକ ସେଇଟା ଜାଣିବାକୁ ଚାହାନ୍ତି।
ଆଚ୍ଛା, ଅଭିନେତା ଅଭିନେତ୍ରୀ ମାନେ ବର୍ତ୍ତମାନ ଯୋଉ ରାଜନୀତିକୁ ଆସୁଛନ୍ତି, ଏ କଥାକୁ ଆପଣ କେମିତି ଗ୍ରହଣ କରିବେ?
ଶୁଣନ୍ତୁ, ରାଜନୀତି ମାନେ ହେଲା ନୀତିମାନଙ୍କ ଭିତରେ ଯିଏ ରାଜା ତାକୁ ରାଜନୀତି ବୋଲି କୁହାଯାଏ। ମାନେ ଆପଣଙ୍କର ନୀତି ଆଦର୍ଶ ସେତିକି ମହତ୍ ହେବା ଦରକାର ଯାହାକୁ କି ଆପଣ ରାଜନୀତିର ମାନ୍ୟତା ଦେଇପାରିବେ। ତ ଯେଉଁ ଅଭିନେତା ଅଭିନେତ୍ରୀ ମାନେ ଏଠିକୁ ଆସିଛନ୍ତି, ତାଙ୍କର ବି ନୀତି ଆଦର୍ଶ ସେମିତି ରହିବା ଦରକାର ଏବଂ ସେମାନେ ବି ବୁଝିବା ଦରକାର ଯେ ସୋସାଇଟି ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ ରହିଛି। ନର୍ମାଲି କ'ଣ ହୁଏ, ଯେଉଁମାନଙ୍କୁ ଆମେ ସ୍କ୍ରିନରେ ଦେଖୁ, ମୁଁ ଯଦି ଜଣେ ଦର୍ଶକ, ମୁଁ ଯଦି ଆପଣଙ୍କୁ ସ୍କ୍ରିନରେ ଦେଖୁଛି ଏବଂ ଆପଣ ମୋ ସାମ୍ନାରେ ଆସିକିରି ଠିଆ ହେଇକିରି ଗୋଟେ କଥା କହୁଛନ୍ତି, ତ ସେ ଆକ୍ସେପ୍ଟାନ୍ସଟା ଅଧିକ ରହିଯାଇଥାଏ ଏବଂ ସେ ଛାପଟା ଛାଡ଼ିଦିଏ।
ଅଧିକ ବଢିଯାଏ।
ତେଣୁକରି ଅଭିନେତା ଅଭିନେତ୍ରୀମାନଙ୍କୁ ମୁଁ ନିଶ୍ଚିତ ରୂପରେ ମାନେ ରିକ୍ୱେଷ୍ଟ କରିବି ଯେ ଲୋକମାନଙ୍କର ଭଲ ପାଇବା ଯେଉଁ ସେମାନେ ପାଉଛନ୍ତି ତାକୁ ଗୋଟେ ପଜିଟିଭ ଡିରେକ୍ସନ ଦିଅନ୍ତୁ।
ଆଗକୁ ଆମେ ବହୁତ ସାରା କଥା ହବା, ଯେମିତି ବଢିଆ ବଢିଆ ଅପା କଥା କହୁଛନ୍ତି, ଆଗକୁ ଆଉ କିଛି କଥା ହବା ତାଙ୍କ ସହିତ। ସମୟ ହୋଇଛି ପ୍ରୋଗ୍ରାମରେ ଆଉ ଗୋଟେ ଛୋଟିଆ ବ୍ରେକ୍ର। ବହୁତ ସାରା ସିରିୟସ୍ ଟକ୍ କରିଦେଲୁ, ଏବେ ଟିକେ ଲାଇଟ୍ ଫିଲ୍ କରିବା। ଖଡ଼ିକା ଧରିବା ପାଇଁ କେତେ ଭଲ ପାଆନ୍ତି, ମାନେ କେତେ ଟାଇମ୍ ରୋଷେଇ ଘରେ ସ୍ପେଣ୍ଡ କରନ୍ତି?
ଖଡ଼ିକା ଧରିବା କଥା ଯୋଉ କହିଲେ, ଝିଅର ସ୍କୁଲ ତ ଥାଏ 7 o'clock ଯାଏ, ତେଣୁକରି ବ୍ରେକଫାଷ୍ଟଟା ମୋତେ ତିଆରି କରିବାକୁ ପଡ଼େ ଏବଂ ଲଞ୍ଚ ପୁରା ମୁଁ କରିପାରେ ନାହିଁ, କୁକ୍ ଆସିକି କରେ। କିନ୍ତୁ ଯୋଉଟା ଝିଅର ପସନ୍ଦର ଆଇଟମ୍ ସେଗୁଡ଼ାକ ମୁଁ କିଛି କିଛି କରିଦେଇକି ଯାଏ।
ମାନେ ଖାଲି ଝିଅର ପସନ୍ଦକୁ ଧ୍ୟାନ ଦିଅନ୍ତି ନା ହଜବେଣ୍ଡଙ୍କର ପସନ୍ଦକୁ ବି ଟିକେ ଟିକେ ଧ୍ୟାନ ଦିଅନ୍ତି?
ତିନି ଜଣରେ ସଂସାର, ତ ଯାହା ରୋଷେଇ କରିବେ ବି ଆମେ ତିନି ଜଣ ହିଁ ଖାଇବୁ। ତେଣୁକରି ପ୍ରାୟତଃ ପ୍ରାୟୋରିଟି ଦିଆଯାଏ ଝିଅର ପସନ୍ଦକୁ।
ଛୁଟି କେମିତି ମନେଇବା ପାଇଁ ଅପା ଭଲ ପାଆନ୍ତି?
ମୋତେ ଭଲ ଲାଗେ ଇଣ୍ଡିଆ ଭିତରେ ସେମିତିଆ ଚୁଜ୍ କରି କରିକି ଯୋଉଠିକି ଗୋଟେ ପ୍ରାକୃତିକ ପରିବେଶ ମିଳୁଥିବ ବା ସେଠି ଯଦି ଆପଣ ଫ୍ୟାମିଲି ସାଙ୍ଗରେ ଯାଉଥିବେ ତାହେଲେ ସମୟ ବିତେଇଲେ ଆପଣଙ୍କୁ ଗୋଟେ ଭିତରୁ ଖୁସି ଲାଗୁଥିବ, ସେମିତିଆ ଜାଗା ମୁଁ ଚୁଜ୍ କରେ। ବେଶୀ ହାଇଫାଇ ଜାଗା ହେଇନଥିବ କିନ୍ତୁ ଫୁଲ୍ ଅଫ୍ ନ୍ୟାଚୁରାଲ ବ୍ୟୁଟିଜ୍ ଥିବ।
ଆଚ୍ଛା, ବହୁ ଜାଗା ତ ବୁଲିଛନ୍ତି ଆପଣ, ଏମିତି ଗୋଟେ ଜାଗା ଯୋଉଟା ଆପଣଙ୍କର ଏବେ ପର୍ଯ୍ୟନ୍ତ ଗୋଟେ ଫେଭରାଇଟ୍ ପ୍ଲେସ୍ ହେଇକି ରହିଛି?
ମୋର ଫେଭରାଇଟ୍ ପ୍ଲେସ୍ ହେଲା ବଲାଙ୍ଗୀର, ଯେହେତୁ ମୁଁ ଝିଅ, ହରିଶଙ୍କର ହେଲା ମୋର ଫେଭରାଇଟ୍ ପ୍ଲେସ୍। କାହିଁକିନା ତାର ସେ ପାହାଡ଼ର ଉପରକୁ ଉପରକୁ ଯେତେ ଯିବେ ୱାଟରଫଲ୍ଟା ବହୁତ ସୁନ୍ଦର ଲାଗେ ଏବଂ ସେ ଝରଣାର ଯୋଉ ଶବ୍ଦ ମୋତେ ସେଇଟା ବହୁତ ଆକୃଷ୍ଟ କରେ।
ଓଡ଼ିଶୀ ନାଚିବା ପାଇଁ ବହୁତ ଭଲ ପାଆନ୍ତି ଆପଣ, ବଢିଆ ଓଡ଼ିଶୀ ନୃତ୍ୟଶିଳ୍ପୀ ବୋଲି ସମସ୍ତେ ଜାଣିଛନ୍ତି। ଝିଅକୁ ଶିଖେଇଲେଣି ନା ନାଇଁ?
ଝିଅ ଓଡ଼ିଶୀ ଶିଖୁନାହିଁ କିନ୍ତୁ କଥକ ଡ୍ୟାନ୍ସ ଶିଖୁଛି ସ୍କୁଲରେ।
ଘରେ ମା ଝିଅ ମିଶିକି କେବେ ଏକା ସାଙ୍ଗେ ଡ୍ୟାନ୍ସ କରନ୍ତି?
ହଁ, ଟାଇମ୍ ପାସ୍ କରୁ ମା ଝିଅ ମିଶିକିରି। ହଁ,
ଆଚ୍ଛା, ପାପାଙ୍କର ଟାଇମ୍ ହେଲେ ବିଜନେସରୁ ଆସିକି କେବେ ଜଏନ୍ କରନ୍ତି ନା ନାଇଁ ଡ୍ୟାନ୍ସ କ୍ଲାସରେ?
ଝିଅ ସାଙ୍ଗରେ ଟେନିସ୍ ଖେଳନ୍ତି, ବ୍ୟାଡମିଣ୍ଟନ ଖେଳନ୍ତି, କିନ୍ତୁ ଡ୍ୟାନ୍ସ କ୍ଲାସରେ କେବେ ଜଏନ୍ କରିନାହାନ୍ତି।
କିନ୍ତୁ ଅପା ଗୁଣୁଗୁଣିବା ପାଇଁ ବହୁତ ଭଲ ପାଆନ୍ତି ଗୀତ। ଯେତେବେଳେ ବାଥରୁମ ସିଙ୍ଗର ଯଦିଓ, କିନ୍ତୁ ଯେତେବେଳେ ବି ଖାଲି ଟାଇମ୍ ମିଳେ ସବୁବେଳେ ଗୀତ ଗାଇବା ପାଇଁ ପସନ୍ଦ କରନ୍ତି ଆଉ ନିଜ କାମ ଭିତରେ ନିଜ ଗୀତକୁ ବି ଏନ୍ଜୟ କରୁଥାନ୍ତି। ଆଜି ଗାଇବେନି କି?
ମୁଁ ଗୋଟେ ଗୀତ ଡେଡିକେଟ୍ କରିବାକୁ ଚାହିଁବି, ଟ୍ରିବ୍ୟୁଟ୍ ଦେବା ପାଇଁ ଚାହିଁବି ଆମର ଲେଟ୍ ପଦ୍ମଶ୍ରୀ ଶ୍ରୀଦେବୀଙ୍କ ପାଇଁ, ଯାହାଙ୍କର ଏବେ ଦେହାନ୍ତ ହେଇଯାଇଛି। सुरमई अखियों में नन्हा मुन्ना एक सपना दे जा रे, निंदिया के उड़ते पाखी रे, अखियों में आजा साथी रे, रारी रारम रारारी रम, रारी रारम रारारी रम, सुरमई अखियों में नन्हा मुन्ना एक सपना दे जा रे। ଆଉ ଏଇ ଗୀତଟି ମତେ ଭଲ ଲାଗେ ଏଇଥିପାଇଁ, ଝିଅ ଯେତେବେଳେ ଛୋଟ ଥିଲା ମୁଁ ଲୋରି ଗାଇକି ଏଇ ଗୀତଟି ହିଁ ମାନେ ଗାଇକି ତାକୁ ଶୁଣଉଥିଲି।
ମାନେ ଗୋଟେ ଇମୋସନ କନେକ୍ଟ ହେଇଛି।
ଇମୋସନାଲ ଆଟାଚମେଣ୍ଟ ଅଛି ଏଇ ଗୀତ ପ୍ରତି।
ଅପା, ଏବେ ଗୋଟେ ଖେଳ ଖେଳିବା।
ମୁଁ କିଛିଟା ୱାର୍ଡ ଦେବି ଆପଣଙ୍କୁ, ଆପଣ କହିବେ ଯେ ସେଇ ୱାର୍ଡ ସହିତ ଶ୍ରୀମୟୀ ଅପାଙ୍କ ସମ୍ପର୍କ କ'ଣ, କେମିତି ଡିଫାଇନ୍ କରିବେ ସେଇ ୱାର୍ଡକୁ। ଜୀବନ,
ଜୀବନ ଫୁଲ୍ ଅଫ୍ ଚ୍ୟାଲେଞ୍ଜେସ୍।
ଭଲ ପାଇବା,
ଭଲ ପାଇବା ମୋ ଝିଅ।
ଗଡଫାଦର,
ଗଡଫାଦର ମାନ୍ୟବର ମୁଖ୍ୟମନ୍ତ୍ରୀ
inspiration,
Naveen Patnaik.
Favourite book,
The Life After Death.
Regret,
ଜୀବନରେ ଚାଲୁ ଚାଲୁ କିଛି ସାଙ୍ଗସାଥି, କିଛି ଆତ୍ମୀୟ ସ୍ୱଜନ ପଛରେ ରହିଯାଇଛନ୍ତି, ଯେଉଁମାନଙ୍କ ସହିତ କଣ୍ଟାକ୍ଟ ହେଇପାରେ ନାହିଁ, ସେଇଟା ମୋ ରିଗ୍ରେଟ୍।
ମଦର,
ମଦର ହେଲେ the source of inspiration.
Supporting system, Politics,
Husband. ନୀତି ଏବଂ ଆଦର୍ଶ ଭିତରେ ଯିଏ ରାଜା।
Acting,
Passion.
Rest of dreams.
Yet to come.
After 10 years, Srimayi Mishra.
Srimayi Mishra.
Favourite actor in Ollywood?
Hara Patnaik.
Most beautiful lady you have ever seen?
My grand mom.
ମହିଳା ବିକାଶ ସମବାୟ ନିଗମର ଅପା ହେଉଛନ୍ତି ଚେୟାରମ୍ୟାନ୍। ଏମିତି ଜଣେ ମହିଳା ଅଛନ୍ତି ଯାହାଙ୍କ ପ୍ରେରଣାରେ ଆଜି ଏତେ ଆଗକୁ ଆସିଛନ୍ତି ଆଉ ତାଙ୍କର ଲାଇଫ ଷ୍ଟୋରିକୁ ସବୁବେଳେ ସଲାମ କରନ୍ତି।
ତିନିଟା ଜେନେରେସନର ମହିଳା ଅଛନ୍ତି। ଗୋଟେ ହେଲେ ମୋ ଜେଜେମା, ଗୋଟେ ହେଲେ ମୋ ମା, ଆଉ ଗୋଟେ ହେଲା ମୋର ଛୋଟ ମା, ମାନେ ମୋ ଝିଅ।
କେମିତି କ'ଣ ଇନ୍ସପାୟାର କରିଛନ୍ତି ସେମାନେ ଆପଣଙ୍କୁ?
ଜେଜେମାଙ୍କ ଠାରୁ ଶିଖିଛି ଯେ ମାନେ ସମ୍ପର୍କକୁ କେମିତି ସ୍ଥାପନ କରାଯାଏ ଏବଂ ଜଏଣ୍ଟ ଫ୍ୟାମିଲିରେ ସମସ୍ତଙ୍କ ଭିତରେ କେମିତି କୋଅପରେସନ, କୋର୍ଡିନେସନ ରଖାଯାଏ, ସେଇଟା ଶିଖିଛି। ମାଙ୍କ ଠାରୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିଛି, କାହିଁକି ନା ସିଏ ବି ଜଣେ ଜବ୍ ହୋଲ୍ଡର ଏବଂ ଛୋଟବେଳେ ବି ସେ ଆମମାନଙ୍କୁ ବଡ଼ କରିବା ସହିତ ଚାକିରି ବି କରୁଥିଲେ, ଷ୍ଟିଲ୍ ଚାକିରି ବି କରୁଛନ୍ତି। ଏବଂ ଝିଅ ଠାରୁ ଶିଖିଛି ଯେ ଛୋଟ ଛୋଟ ଜିନିଷ ଯୋଉଗୁଡ଼ାକି ଆମେ ନିଜ ଚାଇଲ୍ଡହୁଡରେ ଯୋଉଗୁଡ଼ାକ କରିଥିଲୁ ଏବଂ ଭୁଲି ଯାଇଛୁ, ଛୋଟ ଜିନିଷ ପାଇଁ ଜିଦି କରିବା, ବାପାଙ୍କ ସାଙ୍ଗରେ ରୁଷିକିରି ବସିବା କି ମୋ ବାପା ମାଙ୍କ ସହିତ ତାର ଯୋଉ ସେୟାରିଂ, ତ ସେଇ ଜିନିଷ ଗୁଡ଼ାକ ଭିତରେ ଯୋଉ ଚୁଲବୁଲି ଜିନିଷଟା, ସେଇ ଜିନିଷଟା ମତେ ଭାରି ଭଲ ଲାଗେ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏଟ୍ ଲାଷ୍ଟ ସେଇ ମହିଳାମାନଙ୍କୁ କ'ଣ କହିବେ ଯେଉଁମାନେ ୱିମେନ୍ ଏମ୍ପାୱାରମେଣ୍ଟକୁ ଗୋଟେ ଏକ୍ଜାମ୍ପଲ ହିସାବରେ ଧରନ୍ତି ସତ, କିନ୍ତୁ ଆଜି ବି ସେମାନେ କୋଉଠି ନା କୋଉଠି ବହୁତ ସାରା ସାକ୍ରିଫାଇସ୍ କରୁଛନ୍ତି?
ମହିଳାମାନଙ୍କୁ ତ first they have to break the culture of silence, ମାନେ ଯୋଉ ସବୁ ସହିକିରି ଚୁପ୍ ହେଇକି ରହିଯିବା, ସେଇ ଜିନିଷଟା ପ୍ରଥମେ ଛାଡ଼ିବାକୁ ପଡ଼ିବ। ଏବଂ ଆମ ସମାଜରେ ଦେଖାଯାଏ ଯେ ମହିଳାମାନେ ଅଭିମାନକୁ ବେଶୀ ଗୁରୁତ୍ୱ ଦିଅନ୍ତି ଏବଂ ସ୍ୱାଭିମାନକୁ ଟିକେ କମ୍ ଗୁରୁତ୍ୱ ଦିଅନ୍ତି। ମାନେ କିଏ ଯଦି ହଜବେଣ୍ଡ କି ବାପା ମା ଯଦି ଗିଫ୍ଟ ନ କଲେ ଆନିଭର୍ସରୀରେ କି ବର୍ଥଡେରେ ଅଭିମାନ କରନ୍ତି, କିନ୍ତୁ ସେଇ ମହିଳା ଯେତେବେଳେ ତାଙ୍କର ଛୁଆମାନେ ଚାକିରି କରିକିରି ବଡ଼ ହୁଅନ୍ତି, ତାଙ୍କର ବାହାଘର କେମିତି ହବ ବା ସେମାନେ କାହାକୁ ବାହା ହେବେ, କୋଉଠି ଚାକିରି କରିବେ, ସେଇ ଡିସିଜନ ନେଲା ବେଳେ ପୁରୁଷମାନେ ପ୍ରାୟ ପାର୍ଟିସିପେଟ୍ କରନ୍ତି ଏବଂ ମହିଳାମାନଙ୍କୁ ଟିକେ ସାଇଡରେ ରଖିଦିଅନ୍ତି। କିନ୍ତୁ ସେତେବେଳେ ବି ମହିଳାମାନେ ଅଭିମାନ କରିକି ରହିଯାଆନ୍ତି ସିନା, କିନ୍ତୁ ପ୍ରାୟତଃ ସମସ୍ତେ ସ୍ୱାଭିମାନ ଜାହିର କରନ୍ତିନି ଏବଂ କୁହନ୍ତିନି ଯେ ମୁଁ ମା ଏବଂ ବା ମୁଁ ଭାଉଜ ବା ମୁଁ ଜଣେ ବି ଭଉଣୀ, ମୁଁ ଜଣେ ସ୍ତ୍ରୀ ଏବଂ ଏଇ ଡିସିଜନ ମେକିଂରେ ମୋର ବି ପାର୍ଟିସିପେସନ ରହିବା ଦରକାର। ତ ଏଇଟା କେବଳ ନୀତି ନିୟମ ଏବଂ ଆପଣଙ୍କର ସ୍କିମ୍ ଲାଗୁ କରିଦେଲେ ହବନି, ସେଇ ସ୍କିମ୍ଟା ନିଜ ଭିତରେ ଡେଭଲପ କରିବାକୁ ପଡ଼ିବ ଯେ I have to break the culture of silence.
Great, ବହୁତ ଭଲ ଲାଗିଲା the statement of the show. ମୁଁ କହିବି ଯେ ଅଭିମାନକୁ ଆପଣ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ସ୍ୱାଭିମାନକୁ ତାଠୁ ଅଧିକା ଗୁରୁତ୍ୱ ଦିଅନ୍ତୁ। ଆପଣ ବହୁତ ଆଗକୁ ଯାଆନ୍ତୁ, ଏମିତି ଆମ ମନରେ ସବୁବେଳେ ଥାଆନ୍ତୁ। ଯିବା ପୂର୍ବରୁ ସ୍ମାଇଲ୍ ପ୍ଲସ୍ ତରଫରୁ ଛୋଟ ଗିଫ୍ଟ ହାମ୍ପର ଆପଣଙ୍କ ପାଇଁ।
Thank you. ମୁଁ ବି ୱିଶ୍ କରିବି, ଯେଉଁ ୱିଶ୍ ଆପଣ ମୋ ପାଇଁ କଲେ, ଭଗବାନ ଆପଣଙ୍କ ପାଇଁ ବି ସେଇ ୱିଶ୍ ଗୁଡ଼ାକ ଫୁଲଫିଲ୍ କରନ୍ତୁ ଏବଂ ଆପଣ ବି ଆଗକୁ ବହୁତ ଆଗକୁ ଯାଆନ୍ତୁ ଏବଂ ଗୋଟେ ଭଲ ମଣିଷ ହେଇକି ସମାଜରେ ନାଁ କମାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିବା ପାଇଁ।
ନମସ୍କାର।